ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ଆଉ ସାବିତ୍ରୀ ବ୍ରତ। ଯେତେ ସବୁ ସତୀ ସାବିତ୍ରୀ ମାନେ ଅଛନ୍ତି, ଆଜି ତାଙ୍କ ପତିଦେବମାନଙ୍କ ପାଇଁ ସାବିତ୍ରୀ ଓଷା କରୁଛନ୍ତି। ଆଉ ଆମର ସନାତନ ଧର୍ମୀ ଯେତେ ବି ହିନ୍ଦୁ ଅଛନ୍ତି, ସମସ୍ତେ ପାଖାପାଖି ସାବିତ୍ରୀ ଅମାବାସ୍ୟା କରନ୍ତି। ଓଡ଼ିଶାରେ ବିଶେଷ କରି ବେଶୀ ଫେମସ୍ ମୋ ଜାଣିବାରେ। ଆଉ ଆମ ସାବିତ୍ରୀ ସକାଳୁ ଗାଧେଇ ପାଧେଇ ରେଡ଼ି ବାହାରି ସାରିଲେଣି। ମୋ ସାବିତ୍ରୀ ନୁହଁ, ମୋ ପ୍ରିୟା। କ'ଣ ଆଉ କହିବା, ଯେହେତୁ ସାବିତ୍ରୀ ବ୍ରତ ସାବିତ୍ରୀ ଦେବୀଙ୍କ ନାଁରେ ହେଇଛି, ତ କହିବାକୁ ପଡ଼ିବ ସାବିତ୍ରୀ ବୋଲି। ସୋ ମୁଁ ଏଯାଏଁ ଗାଧେଇନି। ଆକ୍ଚୁଆଲି ମୁଁ ସକାଳୁ ବ୍ରେକଫାଷ୍ଟ ବି କିଛି କରିନି ଆଉ ଯାଉଛି ଏବେ ଗାଧେଇ ପଡ଼ୁଛି। ଅଧା ମୁଁ ହାଫ୍ ଓଷା କରିଛି, ସେ ଫୁଲ୍ ଓଷା କରିଛନ୍ତି। ଆଉ ମୁଁ ଟିକେ ଯାଉଛି ଏବେ ଗାଧେଇ ପାଧେଇ ବାହାରିବି, ତାଙ୍କ ନେଇକି ମନ୍ଦିର ବି ଯିବାକୁ ପଡ଼ିବ। ଖରା ବହୁତ ଜୋରସେ ହେଉଛି। ଆଉ କ'ଣ କରିବା, ସାବିତ୍ରୀ ଏତେ କଷ୍ଟ ଯେହେତୁ କରିଛନ୍ତି, ଓଷା କରୁଛନ୍ତି, ତାଙ୍କ ପାଇଁ କିଛି ତ କରିବାକୁ ପଡ଼ିବ। ଆଉ ମୁଁ ଯାଉଛି। ଆଉ ମ୍ୟାଡ଼ାମ୍ ଏବେ ବାହାରୁଛନ୍ତି, ଦେଖନ୍ତୁ, ରେଡ଼ି, ମେକଅପ୍ ଟଚଅପ୍ ଚାଲିଛି। ଆଉ ତାପରେ ଯିବା, ମୁଁ ଗାଧେଇକି ଆସୁଛି। ଓକେ, ତାପରେ ଯିବା।
A few moments later.
Okay, show ମୋର ଗାଧୁଆ ପାଧୁଆ ସରିଗଲା ଆଉ ବାହାରି ସାରିଲିଣି ମୁଁ ଗାଧେଇ ପାଧେଇ ରେଡ଼ି ହେଇକି। ଆଉ ପ୍ରିୟା ମ୍ୟାଡ଼ାମ୍ ତାଙ୍କର ବାହାରି ପାରି ରେଡ଼ି, ଗାଡ଼ି ଚାବି ଏଠି ଥୁଆ ହେଇଥିଲା। ଫଳ ଫଳ ଧରି ମ୍ୟାଡ଼ାମ୍ ବାହାରିଛନ୍ତି ଆଜି ସାବିତ୍ରୀ ହେବାକୁ। ଯା, କଣ କିଛି ଖାଇନା, ପାଣି ପିଇନା? ଚାଲ ଦେଖିବା ଆଜି ଠାକୁର ତମ କଥା କେତେ ଶୁଣୁଛନ୍ତି। ଓକେ, ଚାଲ, ଗାଡ଼ି ଚାବି କାଇଁ? ଆକ୍ଚୁଆଲି ଆମେ ଯିବୁ ଆଉ ଆମ ରୁମ୍ ସାମ୍ନାରେ ମାମି ଘର, ତାଙ୍କର ବି ତାଙ୍କ ଫ୍ୟାମିଲି ବି ଯିବେ। ସୋ ଆମେ ଦୁଇ ଜଣ ଫ୍ୟାମିଲି ସାଙ୍ଗ ହେଇକି ଯିବୁ। ସୋ ଆମେ ଏବେ ଚାଲିଲୁ। ତ ଦେଖନ୍ତୁ, ଧରେଇ ଦେଇଛନ୍ତି ଶାଢ଼ୀ ବସ୍ତାନି, ଆଉ ସେ ତାଙ୍କର ଫଳମୂଳ ଧରିକି ଆଗରେ ଚାଲିଛନ୍ତି। ଭାଇ ଆମର ଯାଉଛନ୍ତି, ଆମେ ଚାଲିଲୁ। ଆମେ ଏବେ ଚାଲିଲୁ ପୂଜା କରିବା ପାଇଁ। ସତ୍ୟବାନ ଦୁଇ ଜଣ ଆମେ ଆଗରେ ବସିଛୁ, ସାବିତ୍ରୀ ପଛରେ। ହଉ ଚାଲ। ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ ଆଉ ଏବେ ଯାଉଛୁ ଚାଲି ଚାଲି। ତାର ସାରା ଅଛନ୍ତି ଏଠି।
ଯେଉଁମାନେ ବ୍ରତ କରିବେ, ଯେଉଁମାନେ ପ୍ରଥମ ଥର ସଂକଳ୍ପ କରି ବ୍ରତ କରିବେ, ଏଠି ପୂଜା ଆରମ୍ଭ ହେବ। ଯାହାର ପ୍ରଥମ ଥର ପୂଜା ହବ, ବସ।
ମତେ ଧରେଇ ଦେଇକି ଭୋଗ ସେମାନେ ସବୁ କରୁଛନ୍ତି। ଷ୍ଟାଟସ୍ ଦେବା ପାଇଁ ନା ଗୋଟେ ଭଲ ଥିଲା।
ଗୋଟେ ଜରିରେ ଯଦି ପାଞ୍ଚ ଜଣଙ୍କର, ଛଅ ଜଣଙ୍କର ଆଣିବ।
ତିନି ଜଣଙ୍କର ନା, ଏକାଥରେ ଦେବା କଥା ନୁହଁ।
ନନା ଭାଇରାଲ ହେଇକି ତାହେଲେ।
ନା, ନନା ଭାଇରାଲ ହେଇନି।
ସେଠି ରଖିଦେଲେ।
ଜୁହାର ଅନୁ। ସବୁ ଭୋଗରାଗ ସରିଲା, ଆମେ ଏବେ ଚାଲିଲୁ, ପଳେଇବୁ। ସୋ ପୂଜା ଅର୍ଚ୍ଚନା ସବୁ ସରିଗଲା, ଆମେ ଏବେ ବାହାରିଲୁ, ପଳେଇବୁ ଆକ୍ଚୁଆଲି। ଆଉ ରୁମ୍କୁ ଯିବୁ। ଆଉ ତାପରେ କେମିତି କ'ଣ ସାବିତ୍ରୀ ପୂଜା କରୁଛନ୍ତି ସତ୍ୟବାନଙ୍କୁ, ସେଇଟା ବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ଓକେ, ସୋ ଆମର ପୂଜା ଅର୍ଚ୍ଚନା ସବୁ ସରିଗଲା, ଆମେ ଏବେ ଚାଲିଲୁ ରୁମ୍କୁ। ଆଉ ତାପରେ ନୂଆ ଶାଢ଼ୀ ପିନ୍ଧା ହେବ ସାବିତ୍ରୀଙ୍କର। ଓକେ, ଚାଲ, ଚାଲିଲୁ, ଉପରକୁ ଯିବୁ। ଚାଲ ଚାଲ, ଉପରକୁ ଚାଲ।
ଯୋଉ ତୁ ଗେଲୁ ତଳୁ ରହିଯା।
ବହୁ ଜଣଙ୍କର ଜିନିଷ ସବୁ ଅଛି, 5 6 ଜଣଙ୍କର ନେଇକି ଯାଇଥିଲେ ଆଜି ପ୍ରିୟା। ସମସ୍ତଙ୍କର ପୂଜା କରି ନେଇକି ଆଇଛନ୍ତି ଆଜି। ଆଉ ସବୁ ଜିନିଷ ଅଛି।
କିଛି କହିବାର ଅଛି କି?
ଠାକୁରଙ୍କ ପାଖରେ ପୂଜା ହେଇକି ଆସିସାରିଲା ପରେ ଏବେ ସାବିତ୍ରୀ ଆମର, ମାନେ ପ୍ରିୟା ମ୍ୟାଡ଼ାମ୍ ଆମର ସତ୍ୟବାନ ବୋଲି ମୋତେ ପୂଜା କରିବେ ଏବେ। ସତ୍ୟବାନଙ୍କୁ ଦେଖନ୍ତୁ, ପୂଜା ଅର୍ଚ୍ଚନା କରିବା ପାଇଁ ସବୁ ରେଡ଼ି କରୁଛନ୍ତି ମ୍ୟାଡ଼ାମ୍ ଆମର। ଆଉ ମୁଁ ଏଠି ବସିଯାଇଛି, ପୂଜା ହେବି ମୁଁ ଆଜି।
भाई, मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଭଗବାନ ଭଗବାନ, ମୋତେ ଲାଗୁଛି ମୁଁ ଯେମିତି ଠାକୁର ହେଇଗଲି। Ready, 1 2 3, ready, start କରିବା। ହଉ। ଫଳମୂଳ, ଶଙ୍ଖ ସିନ୍ଦୁର ସବୁ ରେଡ଼ି ଅଛି। ଏବେ ପୂଜା ଅର୍ଚ୍ଚନା ହେବ ଆମର।
ବସ।
ମ୍ୟାଡ଼ାମ୍ ଆମର ପୁରା ରେଡ଼ି। ଫାଇନାଲି ପୂଜା ଅର୍ଚ୍ଚନା ସରିଗଲା, ପତିଦେବଙ୍କ ପୂଜା ମ୍ୟାଡ଼ାମଙ୍କର ସରିଲା ଆଉ ତାଙ୍କ ଉପାସ ଭାଙ୍ଗିଗଲା। ବର୍ତ୍ତମାନ ପାଖାପାଖି ହେଲାଣି, କେତେଟା ଟାଇମ୍ ହେଇଛି? 12:30, 1 ଭଳିଆ ହେଲାଣି ନାଇଁ କି? ଆଉ ମୁଁ ବି ଏଯାଏଁ କିଛି ଖାଇନଥିଲି। ଆଉ ଯେହେତୁ ପତ୍ନୀ ଦେବୀ ଆମର ଖାଇନାହାନ୍ତି, ତ ପତିଙ୍କର କିଛି ନା କିଛି କର୍ତ୍ତବ୍ୟ ରହୁଛି, ସେଥିପାଇଁ ମୁଁ ବି ଟିକେ ଖାଇନି ଏଯାଏଁ କିଛି। ମୁଁ ବି ଯାଉଛି, ଅବଶ୍ୟ ମୁଁ ଭାତ ଖାଇବି, ପଖାଳ ଅଛି ଆମର ହେଇଛି। ଆଉ ଯେଉଁ ରେଟ୍ର ଗରମ ହେଉଛି, ପଖାଳ ଟିକେ ଖିଆ ହେବ। ସୋ ଆମେ ଖାଇସାରିଲା ପରେ, ମାନେ ମୁଁ ଆଉ ଆମ ବାପା, ଆମେ ଦୁଇ ଜଣ ଖାଇଦେବୁ ଏବେ। ଆଉ ପ୍ରିୟା ଆଉ ମା ସେମାନେ ତ ଖାଇବେନି, ତାଙ୍କର ଆଜି ଉପାସ। ଆଉ ସେମାନେ ଫଳମୂଳ, ଶାଗୁ ଫାଗୁ, କ'ଣ ଛେନା ଫେନା ଗୋଳେଇକି ତାଙ୍କର ଖାଇବେ। ଆଉ ସୋ let's ଚାଲ ଟିକେ ଆମେ ଇନଷ୍ଟାଗ୍ରାମ ରିଲ୍ସ ଟିକେ ବନେଇଦେବା। ଆଉ ରିଲ୍ସ ବନେଇଲା ପରେ ତାପରେ ଫାଙ୍କା ହେଲେ ଆପଣମାନଙ୍କ ସହିତ ପୁଣି କଥା ହବୁ। ଭିଡ଼ିଓରେ ତ ଆସିବୁ କଣ୍ଟିନ୍ୟୁଅସଲି ଏବେ। ଆଉ ସୋ ଆମେ ଶୋଇପଡ଼ିଥିଲୁ ଆକ୍ଚୁଆଲି। ମୁଁ ତ ପଖାଳ ଖାଇସାରିଲା ପରେ ନିଦ ମୋତେ ପ୍ରବଳ, ତ ମୁଁ ଶୋଇପଡ଼ିଥିଲି। ଆଉ ଶୋଇକି ଏବେ ଜଷ୍ଟ ଉଠିଲି। ଆଉ ପ୍ରିୟା ମ୍ୟାଡ଼ାମ୍ ତାଙ୍କର ଏଯାଏଁ ବି କିଛି ଖାଇନାହାନ୍ତି। ତାଙ୍କର କ'ଣ ଶାଗୁ ଫାଗୁ, ଛେନା, କଦଳୀ, ନଡ଼ିଆ ଫଡ଼ିଆ ପକେଇକି, ଦହି ଫହି ପକେଇକି ତାଙ୍କର ଗୋଟେ ସ୍ପେଶିଆଲ୍ ପଣା କରିକି ତାଙ୍କର ପିଇଛନ୍ତି। ଆଉ ମୋତେ ବି ସେ ପଣା କହୁଥିଲା, କିନ୍ତୁ ଆକ୍ଚୁଆଲି ସେ ଚକଡ଼ା ଚକଡ଼ି ପଣା ଟିକେ ପିଇବାକୁ ବେଶୀ ଭଲ ପାଏନି। ଆଉ ଇଭିନିଂ ଟାଇମ୍ ପାଖାପାଖି ହେଇଗଲାଣି। କେତେ ଇଭିନିଂ ତ ଏବେ କହିବାନି, ବାକି ଆଫ୍ଟରନୁନ୍ ଟାଇମ୍ ହେଇଛି। ଟାଇମ୍ଟା ଦେଖିଦେଉଛି, ପାଖାପାଖି 5ଟା 5:30 ଭଳିଆ ହେଇଛି। ଆଉ ଦିନ ଅଛି, ଖରା ବି ଅଛି, ଖରା ଦିନ, ସୋ ଲେଟ୍ ଯାଏଁ ତ ଦିନ ରହିବ। ଏବେ ଯାଉଛି ଟିକେ ମାର୍କେଟ ଆଡ଼େ, ଦେଖିବା ଯିବା ଯିବି ଟିକେ କରିବା ମାର୍କେଟ ଆଡ଼େ ଆଉ ବୁଲାବୁଲି କରିକି ଟିକେ ଆସିବା। ଆଉ କାଲିଠୁ ତ ଆମର ଟିକେ ଟୁର୍ ପ୍ଲାନ୍ ଅଛି, ଯେଉଁ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ ଅନ୍ ଟାଇମ୍।
ମାର୍କେଟ ଯିବା ନା?
କୁଆଡ଼େ?
ମାର୍କେଟ।
କ'ଣ ପାଇଁ ଯିବ କହୁନ?
ଗୋଟେ ରିଙ୍ଗ କିଣିବି।
ରିଙ୍ଗ କିଣିବ ତମେ? କାହା ପାଇଁ? ତମ ପାଇଁ?
ଚାଲ।
ହଉ ଦେଖିବା, ଚାଲ ଚାଲ ନା, ବାହାର ଯିବ ଯଦି।
Diamond ring.
Diamond ring ନା ଆଉ ରିଙ୍ଗ?
ହଁ, ଆସ।
ହଉ, ବାହାର ବାହାର ବାହାର।
ଆଇରନ୍ କଣ କରିବ?
ଆମେ ଏବେ ବାହାରିଲୁ ମାର୍କେଟ ଯିବା। ଆଉ ମାର୍କେଟରୁ କ'ଣ ଟିକେ କିଣାକିଣି କରିବାର ଅଛି, ସପିଂ ଅଛି। ସୋ ଆମେ ବାହାରିଲୁ ଆଉ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଦେଖନ୍ତୁ ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ ମାର୍କେଟ ପୁଣି ଥରେ। ଆଉ କାଲିଠୁ ତ ଟୁର୍ ପ୍ଲାନ୍ ଷ୍ଟାର୍ଟ ହେବ ଆମର। ଆମେ ଏବେ ବାହାରିଲୁ, ଯିବୁ ମାର୍କେଟ। ଆଉ ବର୍ଷା ପବନ ବହୁତ ଜୋରେ ଉଠେଇ, ଦେଖ କେତେ ଜୋର ଝଡ଼ି ପବନ ହେଇଛି। ଆଉ ଯିବା ଚାଲ।
ଏଇଟା କିନ୍ତୁ ସବୁଠାରୁ ଭଲ ଲାଗୁଛି। ଏଇଟା ଡିଜାଇନ୍ ଲାଗୁଛି।
15 ग्राम है ये।
ଦେଖ,
ଏଇଟା
ଏଇଟା ଗୋଟେ ଦେଖୁଥିଲି।
ଡିସାଇଡେଡ଼।
ଏଇ ଅଧିକା ପାର୍ପଲ୍
ଓଡ଼ିଶୀରୁ ଆମର ସପିଂ ସରିଗଲା, ଗୋଲ୍ଡ ଯାହା କିଣିବା କଥା ସବୁ କିଣାକିଣି ହେଇଗଲା। ଆମେ ଏବେ ପଳେଇବା। ଆଉ ହେଇଗଲା, ଓକେ, ରେଡ଼ି ତ? ଚାଲ। ଦିନମାନ କିଛି ଖାଇନାହାନ୍ତି ଆଜି, ସେଇଥିପାଇଁ ଆଇସ୍କ୍ରିମ୍ ଖାଉଛନ୍ତି। ଆମେ ଜଳଖିଆ ଖାଇଲୁ, ହେଲେ ସେ ଖାଇଲେନି, ତ ସେ ଆଇସ୍କ୍ରିମ୍ ଖାଉଛନ୍ତି ବସି ତାଙ୍କର। ଗାଡ଼ି କାଲି ଧୁଆଇକି ଆସିଥିଲା, ଆଜି ଦେଖନ୍ତୁ କେତେ ଧୂଳି। ଏବେ ରିସେଣ୍ଟଲି ବର୍ଷା ଟିକେ ଟିକେ ହେଲା, ସେଥିରେ ପୁରା ଧୂଳି ହେଇଗଲା। ଆକୁ ଆଉ ଟିକେ ପୋଛା ପୋଛି କରିଦେଇକି ଆକୁ ଘୋଡ଼େଇ ଦେଇକି ରଖିଦେବା, କାରଣ ଆମେ ତ ବୁଲିବାକୁ ପଳେଇବୁ, ଆଉ ତ କରିହେବନି କିଛି। ଗାଡ଼ି ଆମର ଘୋଡ଼ା ହେଇକି ରଖା ହେଇଗଲା, ସେଫଲି ରହିଲା ଗାଡ଼ି। ପଳେଇବା। ଜିନିଷପତ୍ର ସବୁ ଥୁଆ ହେଇଗଲା ଏଇଠି ଦେଖନ୍ତୁ, ଯାହା ଆଣିଛନ୍ତି ଗୋଲ୍ଡ ଏତିକି ଆଣିଛନ୍ତି। ଆଉ କ'ଣ କପଡ଼ା ଶାଢ଼ୀର ଥୋଇ ଦେଇକି ମ୍ୟାଡ଼ାମ୍ କୁଆଡ଼େ ତାଙ୍କର ପଳେଇଲେଣି। ପ୍ରିୟା, କୁଆଡ଼େ ଗଲ? କାଲି ଆମର ଟୁର୍ ପ୍ଲାନ୍ ଅଛି କାଲିଠୁ, ଆଉ କୋଲକାତା ଯିବାର ଅଛି। ସୋ ସେଥିପାଇଁ ଆମର ଆଗୁଆ ସବୁ ପ୍ୟାକିଂ ଚାଲିଛି, ଆଇରନ୍ ଫାଇରନ୍ ଦିଆ ଚାଲିଛି ମ୍ୟାଡ଼ାମଙ୍କର। ଆଉ
ମତେ ଓଷାରେ କାମ କରଉଛ ନା?
ଓଷାରେ ଆଜି ଯେଉଁ ଗିଫ୍ଟ ଗୁଡ଼ା ସବୁ ପାଇଲ, ଗିଫ୍ଟ ପାଇଲ, ସେଇ ଖୁସିରେ ଟିକେ କାମ କରିବୁ।
Thank you, thank you.
ତ ଗିଫ୍ଟ ତ ଆପଣମାନେ ଦେଖିଲେ, ଆଉ ଆଜି ବହୁତ ପଇସା ମୋଠୁ ଚନ୍ଦେଇଛନ୍ତି। ଆଉ
ଦେଖେଇଛ ନା?
ଦେଖେଇଛି ଯାହା, ଆଉ ସବୁ କଣ ଗୋଟେ ଗୋଟେ କରି ଖୋଲିକି ଦେଖେଇବି ନା? ଓକେ, ହଁ, ପରେ କେତେବେଳେ ଟାଇମ୍ ପାଇଲେ ଭଲସେ ଖୋଲିକି ଦେଖିବାକୁ କ'ଣ ଜିନିଷ ହେଲା, ବୁଝିଲ?
ଟାଇମ୍ ନାହିଁ, ପରେ। ତମେ ତ
କ'ଣ ତମେ ତ
ଆର ବର୍ଷ କିଛି ଗିଫ୍ଟ ଦେଇନଥିଲ?
ଆର ବର୍ଷ ଦେଇନଥିଲି ନା, ଆଉ ଆର ବର୍ଷ ତମ ପାଇଁ କ'ଣ ଗୋଟେ କିଣିଦେଇଥିଲି ନା କ'ଣ ପରା, ମନେ ନାହିଁ ତମର? କିଛି କିଣିଦେଇନଥିଲି? କାନ ଫୁଲଟା କିଣିଦେଇଥିଲି ନା କ'ଣ? ଆଉ
ଜନ୍ମଦିନରେ।
ଓକେ, ହଉ ଠିକ୍ ଅଛି। ଆର ବର୍ଷ ନହେଲା ଏଇ ବର୍ଷ ହେଲା, ଆଉ କ'ଣ ହେଲା ସେଠୁ ଏକା କଥା ହେଲାନି। ଆଜି ସାବିତ୍ରୀ ବ୍ରତ ପିନ୍ଧିଛନ୍ତି ମ୍ୟାଡ଼ାମ୍ ଆମର। ଆଉ ଓକେ, ସୋ ତମେ ଆଇରନ୍ ଫାଇରନ୍ ଦେଇଦିଅ, ଆମର ରୋଷେଇବାସ ଆକ୍ଚୁଆଲି ସରିଲାଣି। ଆଉ ପ୍ରିୟ ଏମାନେ ତ କିଛି ଖାଇବେନି, ଆଉ ସେ ତ ତାଙ୍କର ଓଷା ତାଙ୍କର ସରିନି ଏଯାଏଁ। କେତେବେଳେ ସରିବ ତମ ଓଷା? ଅପେକ୍ଷା କରି ରାତି 12ଟା ପରେ ଖାଇଦେବ କି?
ହଁ।
ଆଉ ସକାଳୁ ଡାଇରେକ୍ଟ ଖାଇବ? ହଁ, ଓକେ। ସୋ ତମେ ଆଇରନ୍ ଫାଇରନ୍ ଦେଇଦିଅ, ତାଙ୍କର ଆଇରନ୍ ଫାଇରନ୍ ଦିଆ ହେଉଛି। ଆଇରନ୍ ଫାଇରନ୍ ଦେଇସାରିକି ତାଙ୍କର କ'ଣ ଅଛି ପଣା ଫଣା ଆହୁରି ରଖିଛନ୍ତି ଫ୍ରିଜରେ ପୁରେଇକି, ତାକୁ ପିଇବେ। ଆଉ ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି କଥା ହେବ। ଖାଇବା ପିଇବା ସବୁ ସରିଗଲା, ହେଲେ କିନ୍ତୁ ମ୍ୟାଡ଼ାମଙ୍କର ପ୍ୟାକିଂ ଏପର୍ଯ୍ୟନ୍ତ ସରିଲା ନାହିଁ। ଆଉ କେତେ ଟାଇମ୍ ଲାଗିବ କୁହ ଜଲ୍ଦି, ଆଉ କେତେ ଟାଇମ୍ ଲାଗିବ? ମୁଁ ଯାଇ ନହେଲେ ଶୋଇପଡ଼ିବି। ଓକେ, ସୋ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ବଜାଇବେ, ଏମିତି ବହୁତ ସାରା ଭଲ ପାଇବା ଦେବେ। ଆଉ କାଲିଠୁ ତ ଆମର ଟୁର୍ ପ୍ଲାନ୍ ଷ୍ଟାର୍ଟ ହେବ, ବାରମ୍ବାର କହି ଆସୁଛି ଆଉ ଲାଷ୍ଟ ଟାଇମ୍ ପାଇଁ ବି କହୁଛି। ଆଉ ଭିଡ଼ିଓ ବି କଣ୍ଟିନ୍ୟୁଅସଲି ଆସିବ, ଏତିକି ପ୍ରମିସିଂ ଦେଉଛୁ ଆମେ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, love you all.